ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍, ମୋର ପ୍ରଣାମ ନେବେ। ମୁଁ ସୁଭଦ୍ରା ନାୟକ, ମୋ ବୟସ ମାତ୍ର 17 ବର୍ଷ। ଏ ଚିଠି ଲେଖିବାର କାରଣ ଏହିକି ଯେ ମୋ ପ୍ରକୃତ ବାପା ମା କିଏ ମୁଁ ଜାଣିନି। ମୁଁ ଯେତେବେଳେ 2.5 ମାସର ହୋଇଥିଲି, ସେତେବେଳେ କେନ୍ଦୁଝର ପାଟଣା ବ୍ଲକର ବିଜୟ ନାୟକ ମୋତେ ଆଣି ପାଳିଥିଲେ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ପରିଚୟରେ ମୁଁ ବଞ୍ଚି ଆସୁଛି। ମୋତେ ପରିଚୟ ଦେଇଥିବା ପିତାମାତା 3 ବର୍ଷ ତଳେ ଆଗପଛ ହୋଇ ଚାଲିଗଲେ। ମୁଁ ଏବେ ବଡ଼ କଷ୍ଟରେ ଜୀବନ ଜିଉଛି ସାର୍। ବିଲବାଡ଼ିରେ କାମ କରି 2021ରେ ମୁଁ ମାଟ୍ରିକ ପାସ୍ କରିଛି। ଏବେ ଏଇ ଭଙ୍ଗା ଦଦରା ଘରେ ମୋ ସମୟ କଟୁଛି। ଆଉ ରାତି ହେଲେ ପଡ଼ୋଶୀଙ୍କ ଘରେ ମୁଁ ମୁଣ୍ଡ ଗୁଞ୍ଜୁଛି। ମୁଁ ପଢ଼ିବାକୁ ଚାହୁଁଛି ସାର୍, ମୋତେ ସାହାଯ୍ୟ କରନ୍ତୁ, ମୋତେ ସହାୟତା ଟିକେ ଦିଅନ୍ତୁ। ଏ ଚିଠିର କେଇପଦ କଥା ହିଁ ସୁଭଦ୍ରା ମନର ଦୁଃଖ, ଯନ୍ତ୍ରଣା ଆଉ ତା ଜୀବନର ଅଭାବୀପଣକୁ ବଖାଣି ଦେଉଛି। ଏ ଅନାଥ ଝିଅ ଆଖିରେ କେତେ ସ୍ୱପ୍ନ ସାଇତା ହେଇ ରହିଛି ଆଉ କେତେ ଯେ ଆଶା ତା ମନରେ ଏବେ ବି ବସା ବାନ୍ଧି ବସିଛି, ତାହା ବୋଧେ ସୁଭଦ୍ରା ନିଜେ ବି ଜାଣିନି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଲ୍ଲିପଶି ଗାଁ ଆଉ ଏ ଭଙ୍ଗା ଦଦରା ଟାଇଲ ଘର। ପ୍ରଧାନମନ୍ତ୍ରୀଙ୍କୁ ଆବେଗ ଭରା ଚିଠି ଲେଖିଥିବା କୁନି ଝିଅ ସୁଭଦ୍ରା ନାୟକର ଠିକଣା କହିଲେ ବାସ୍ ଏତିକି ହେବ। ଏଇ ଭଙ୍ଗା ଘରେ ହିଁ ସୁଭଦ୍ରା ଦିନ କାଟୁଛି। ଅଭାବ ଅସୁବିଧା ଭିତରେ ତା ସମୟ ବିତୁଛି। ତେବେ ଜୀବନକୁ ଜିଉ ଜିଉ ଯେତେବେଳେ ସହିବାର ସୀମା ଟପି ଯାଇଛି, ପାଠପଢ଼ା ମଝିରେ ଅଭାବ ଅସୁବିଧା ପାହାଡ଼ ହେଇ ଠିଆ ହୋଇଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଏମିତି ଚିଠି ଲେଖିଛି କୁନି ଝିଅ ସୁଭଦ୍ରା ନାୟକ।
ବିଲବାଡ଼ି କାମ କରିକି 10th class pass କରିଛି। ଆଉ ପଇସା ପତ୍ର ଅଭାବରୁ ମୁଁ +2 ପଢ଼ିନି। ଆଉ ଘର ବି ପାଣି ଗଳୁଛି, ଘର ଭାଙ୍ଗିଗଲାଣି। ଆଉ ମୋର ଖର୍ଚ୍ଚ ବି କିଛି ଚଳୁଛି, ଘର ଚଳୁଛି ବିଲବାଡ଼ି କାମ କରିକି। ଆଉ ଖାଇବା ପିଇବା ବି ଅସୁବିଧା ହେଉଛି। ସରକାରଙ୍କୁ ମୁଁ ଏତିକି କହୁଛି, ଆଉ ମୋତେ ଘର ଖଣ୍ଡେ ମିଳୁ ଆଉ ପାଠପଢ଼ା ଟିକେ ସୁବିଧା ସୁଯୋଗ କରିଦିଅନ୍ତୁ।
ସୁଭଦ୍ରା ଯେତେବେଳେ ନବମ ଶ୍ରେଣୀ ପରୀକ୍ଷା ଦେଉଥିଲା, ସେତେବେଳେ ବାପା ବିଜୟ ନାୟକ ସବୁଦିନ ପାଇଁ ତା ହାତ ଛାଡ଼ି ଆରପାରିକୁ ଚାଲିଗଲେ। ମା ରମି ନାୟକ ବି ସୁଭଦ୍ରାକୁ ପର କରି କିଛିଦିନ ପରେ ଆଖି ବୁଜିଦେଲେ। ଏବେ ଏତେ ବଡ଼ ଦୁନିଆରେ ସୁଭଦ୍ରା ପୁରାପୁରି ଏକୁଟିଆ। ଦିନେ ଖାଇଲେ ଦି ଓଳି ଉପାସ ରହିବାକୁ ପଡୁଛି। ବିଲ କାମ ନ କଲେ ଭୋକରେ ଶୋଇବାକୁ ପଡ଼େ।
ସେ ଛୋଟ ଥିଲାବେଳେ ତାର ସ୍ୱର୍ଗତ ପିତା ବିଜୟ ନାୟକ ଏବଂ ମା ହେଉଛନ୍ତି ରମି ନାୟକ ତାଙ୍କୁ ପାଳିତ ଭାବରେ, ପାଳିତ ସନ୍ତାନ ଭାବରେ ଆଣିଥିଲେ ଏବଂ ନିଜର ପିତୃମାତୃ ଯେମିତି ସେବା କରାଯାଏ, ତାଠୁ ଅଧିକ ସେମାନେ ୟାକୁ ସେବା କରିକିରି ଭଲରେ ବଢ଼େଇ ଆଣିଛନ୍ତି, ପାଠ ବି ପଢ଼େଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 2 ବର୍ଷ ପୂର୍ବରୁ ବିଜୟ ନାୟକଙ୍କର ମୃତ୍ୟୁ ହେଇଗଲା ପରେ 2 ମାସ ପରେ ପୁଣି ରମି ନାୟକଙ୍କର ବି ମୃତ୍ୟୁ ହେଇଗଲା। ଉଚ୍ଚଶିକ୍ଷା ପାଇଁ ସେ ଆଶା ବହୁତ ତାର, କିନ୍ତୁ ତାକୁ କୌଣସି ସାହାଯ୍ୟ ସୁଯୋଗ କିଛି ମିଳୁନାହିଁ। ଯାହା ହଉ, ଆପଣମାନଙ୍କ ଦୃଷ୍ଟି ଆକର୍ଷଣ ପଡ଼ିଲା, ସେ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ପାଏ, ତାହେଲେ ସେ ଭବିଷ୍ୟତକୁ ପାଠ ପଢ଼ିକି ନିଜ ଗୋଡ଼ରେ ଛିଡ଼ା ହେବ।
ଯାହା ହଉ, ବହୁତ ଦୁଃଖ କଷ୍ଟରେ ସେ ମୂଲ ମଜୁରୀ କରିକି ହାଇସ୍କୁଲ ପାସ୍ କଲା। ହାଇସ୍କୁଲ ପାସ୍ କଲା ପରେ ତାର ଉଚ୍ଚ ଶିକ୍ଷା କରିବା ପାଇଁ ତା ପାଖରେ ସମ୍ବଳ ନାହିଁ, ଯାହା ପାଇଁ ସେ ସେଇଠୁ ଡୋରି ବାନ୍ଧିଲା। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତାର ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ଦିଅନ୍ତୁ ଏବଂ ପାଠ ପଢ଼ିବା ପାଇଁ ତାର କିଛି ସାହାଯ୍ୟ ସହାନୁଭୂତି କରନ୍ତୁ ଏବଂ ଅନ୍ୟାନ୍ୟ ତାର ସୁବନ୍ଦୋବସ୍ତ କଲେ ଆମେ ଖୁସି ହୁଅନ୍ତୁ।
ଏଇ ଯେଉଁ ସୁଭଦ୍ରା ନାୟକ, ଏ ଝିଅଟି ବର୍ତ୍ତମାନ ଭାରି ଅସୁବିଧାରେ ଚଳୁଛି। ଇଏ ଯେତେବେଳେ 2.5 ବର୍ଷ ହେଇଥିଲା, ତାର ବାପା ମା ତାକୁ କୁଢ଼େଇ ଆଣିଥିଲେ। କିନ୍ତୁ ତାର କିଛି ବର୍ଷ ପରେ ସେ ଯେତେବେଳେ ହାଇସ୍କୁଲ ପରୀକ୍ଷା ଦେବାକୁ ସେଇ ବର୍ଷ ପହଞ୍ଚିଲା, ସେ ଆଗ ପଛେ ବାପା ମା ଚାଲିଗଲେ। ଯାହାଫଳରେ ବର୍ତ୍ତମାନ ଝିଅଟି ବହୁତ ଦୁଃଖିନୀ, ବହୁତ ଅବସ୍ଥା ଦୁର୍ଦିନ ଅବସ୍ଥାରେ ଦିନ କାଟୁଛି। ସେଥିପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କଲେ ସେ ଟିକେ କଲେଜ ପର୍ଯ୍ୟନ୍ତ ପଢ଼ିପାରନ୍ତା ଏବଂ ତାର ଘର ଖଣ୍ଡିଆ ଦେଲେ ସେ ସୁବିଧାରେ ଚଳିପାରନ୍ତା ଏବଂ ତାର ପାଇଁ କିଛି ସୁବ୍ୟବସ୍ଥା କରାଗଲେ ସେ ଟିକେ ଭଲରେ ଚଳିପାରନ୍ତା।
ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ବାଲେଶ୍ୱର ରେମୁଣାର ସୁଭଦ୍ରା ପଣ୍ଡାଙ୍କ କାହାଣୀ ଦେଖାଇଥିଲୁ, ଯିଏ ପାଠ ପଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ସାହାଯ୍ୟ ଭିକ୍ଷା କରିଥିଲେ। ଆଉ ଏବେ କେନ୍ଦୁଝର ପାଟଣାର ସୁଭଦ୍ରା ନାୟକ ମଧ୍ୟ ସେହି ସମାନ କଥା ଦୋହରାଇଛନ୍ତି। ତେବେ ଏସବୁ ଭିତରେ କେବେ ସୁଭଦ୍ରାକୁ ସାହାଯ୍ୟ ମିଳୁଛି, କେବେ ତା ସ୍ୱପ୍ନ ସତ ହେଉଛି, ଆଉ ତା ଭଙ୍ଗା ଦଦରା ଘର କେବେ ସଜାଡ଼ି ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ପାଟଣାରୁ ମହେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।